ମା କାଳୀ ହିନ୍ଦୁ ଧର୍ମରେ ଏକ ଶକ୍ତିଶାଳୀ ଓ ଭୟାନକ ଦେବୀ ଭାବରେ ପରିଚିତ। ସେ ଶକ୍ତି ଓ ସମୟର ଦେବୀ ଭାବରେ ପୂଜା ହୁଅନ୍ତି। ମା କାଳୀଙ୍କ ଉତ୍ପତ୍ତି ବିଷୟରେ ପୁରାଣ ଗୁଡ଼ିକରେ ବିଭିନ୍ନ କଥା ମିଳେ। ସେ ମୂଳତଃ ଦେବୀ ଦୁର୍ଗାଙ୍କ ରୂପ ଭାବରେ ଦେଖାଯାଆନ୍ତି। ବିଶେଷ କରି ଦେବୀ ମାହାତ୍ମ୍ୟ ଓ ମାର୍କଣ୍ଡେୟ ପୁରାଣରେ ମା କାଳୀଙ୍କ ବିରାଟ ଲୀଳା ବର୍ଣ୍ଣିତ ହୋଇଛି। କଥା ଅନୁସାରେ ଦେବତାମାନେ ଅସୁରମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିଲା ବେଳେ ସେମାନେ ଦେବୀ ଦୁର୍ଗାଙ୍କ ନିକଟରେ ରକ୍ଷା ପାଇଁ ପ୍ରାର୍ଥନା କଲେ। ଦେବୀ ଦୁର୍ଗା ରୂପ ଧାରଣ କରି ଅସୁରମାନଙ୍କ ସହ ଯୁଦ୍ଧ କଲେ। ସେତେବେଳେ ଚଣ୍ଡ ଓ ମୁଣ୍ଡ ନାମକ ଦୁଇ ଅସୁରଙ୍କୁ ବଧ କରିବା ପାଇଁ ଦେବୀଙ୍କ ଭ୍ରୁକୁଟିରୁ ଏକ ଭୟଙ୍କର ରୂପ ଉଦ୍ଭବ ହେଲା, ଯାହା ହେଉଛି ମା କାଳୀ। ସେ ଦୁଇ ଅସୁରଙ୍କୁ ବଧ କରିଲେ ଓ ତାହାରୁ ସେ ଚାମୁଣ୍ଡା ନାମରେ ପରିଚିତ ହେଲେ। ପୁନର୍ବାର ରକ୍ତବୀଜ ନାମକ ଅସୁରଙ୍କୁ ବଧ କରିବା ବେଳେ ମା କାଳୀଙ୍କ ଶକ୍ତିର ଅଦ୍ଭୁତ ଦୃଶ୍ୟ ଦେଖାଯାଇଥିଲା। ରକ୍ତବୀଜଙ୍କ ରକ୍ତ ପୃଥିବୀରେ ପଡ଼ିଲେ ପ୍ରତ୍ୟେକ ବୁନ୍ଦରୁ ନୂତନ ଅସୁର ଜନ୍ମ ନେଉଥିଲେ। ଏହା ଦେଖି ମା କାଳୀ ସେମାନଙ୍କ ରକ୍ତ ଭୂମିକୁ ପଡ଼ିବା ପୂର୍ବରୁ ପିଇ ନେଲେ ଓ ତାଙ୍କୁ ବଧ କରିଲେ। ଏହି କାହାଣୀ ମା କାଳୀଙ୍କ ଅପାର ଶକ୍ତି ଓ ସାହସକୁ ପ୍ରକାଶ କରେ। ମା କାଳୀଙ୍କ ରୂପ ଅତ୍ୟନ୍ତ ଭୟଙ୍କର। ସେ କଳା ବର୍ଣ୍ଣର, ଖୋଲା କେଶ, ରକ୍ତରଞ୍ଜିତ ଜିଭ ଓ ମୁଣ୍ଡମାଳ ପିନ୍ଧିଥିବାରେ ଚିତ୍ରିତ ହୋଇଥାନ୍ତି। ସେ ହାତରେ ଖଡ଼ଗ ଓ ଛେଦିତ ମୁଣ୍ଡ ଧାରଣ କରିଥାନ୍ତି। ତାଙ୍କ ପାଦ ତଳେ ଭଗବାନ ଶିବ ଶୟନ ଅବସ୍ଥାରେ ଥାଆନ୍ତି। ଏହାର ଅର୍ଥ ହେଉଛି ଶକ୍ତି ବିନା ଶିବ ନିର୍ଜୀବ ଓ ଶିବ ବିନା ଶକ୍ତି ଅନିୟନ୍ତ୍ରିତ। ମା କାଳୀ କେବଳ ବିନାଶର ଦେବୀ ନୁହେଁ, ସେ ମାତୃସ୍ନେହର ପ୍ରତୀକ ମଧ୍ୟ। ତାଙ୍କ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ସେ ଦୁଷ୍ଟଙ୍କୁ ନାଶ କରି ଭକ୍ତମାନଙ୍କୁ ରକ୍ଷା କରନ୍ତି। ବିଶେଷତଃ କୋଲକାତା ଓ ସମଗ୍ର ପଶ୍ଚିମବଙ୍ଗରେ କାଳୀପୂଜା ବଡ଼ ଆଡ଼ମ୍ବରରେ ପାଳନ ହୁଏ। କାଳୀଘାଟ ମନ୍ଦିର ଏହି ପୂଜାର ମୁଖ୍ୟ ତୀର୍ଥସ୍ଥାନ ଭାବେ ପରିଚିତ। ସାରକଥା, ମା କାଳୀ ଶକ୍ତି, ସମୟ, ବିନାଶ ଓ ସୃଷ୍ଟିର ସମନ୍ୱୟ ରୂପ। ତାଙ୍କ ମିଥକ ଇତିହାସ ଆମକୁ ଶିଖାଏ ଯେ ଅଧର୍ମ ଓ ଅନ୍ୟାୟର ଶେଷ ସୁନିଶ୍ଚିତ ଓ ସତ୍ୟ ଓ ଧର୍ମର ବିଜୟ ସଦା ହୁଏ।